ନମସ୍କାର ଦର୍ଶକ ବନ୍ଧୁ, ଆମର ରସକଲ୍ଲୋଳର ରସଧାରା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି କାର୍ଯ୍ୟକ୍ରମରେ ଆମ ସହିତ ଅଛନ୍ତି ଓଡ଼ିଶାର ସ୍ୱନାମଧନ୍ୟ କଣ୍ଠଶିଳ୍ପୀ ସୁଶ୍ରୀ ଶୈଳଭାମା ମହାପାତ୍ର ଏବଂ ଅଛନ୍ତି ଶ୍ରୀଯୁକ୍ତ ରବୀନ୍ଦ୍ର ମହାପାତ୍ର। ପୂର୍ବ ଅଧ୍ୟାୟରେ ଆମେ ରସକଲ୍ଲୋଳ କାବ୍ୟର ଦ୍ୱାଦଶ ଛାନ୍ଦକୁ ସସ୍ୱର ବ୍ୟାଖ୍ୟା କରିଥିଲେ। ଏ ଅଧ୍ୟାୟରେ ଆମେ ସ୍ୱରତାଳ ଲୟମାନ ସହିତ ତ୍ରୟୋଦଶ ଛାନ୍ଦର ସୁନ୍ଦର ବ୍ୟାଖ୍ୟା ଶ୍ରବଣ କରିବା।
କଳଙ୍କ ରହିତ କଳା କରଜିତ ବଦନେ ଗୋପ ଯୁବତୀ।
କନ୍ଦର୍ପ ରସରେ ପୁରୀ ପରସ୍ପରେ ବକ୍ର ବଚନ ଭାସନ୍ତି ସେ କାନ୍ତା।
କୃଷ୍ଣ କୃପାରେ ସୁରସ ବନ୍ତା ସେ କାନ୍ତା।
କାହାରି ହିଁ କିଛି ନାହିଁ ଚିନ୍ତା ସେ କାନ୍ତା। କ୍ରୀଡ଼ା କଳାପ ଜାତ କରନ୍ତା ସେ କାନ୍ତା।
ବୋଲେ ବସନ୍ତ ରାଜା ଭାଗ୍ୟବନ୍ତ ରହିଲା ବୃନ୍ଦାବନରେ।
କେତେ ଜାତିରେ କେତେ କେତେ ବର୍ଣ୍ଣରେ ରହିଛନ୍ତି ସୁମନରେ ସେ କେତେ।
କାମ ବାଢ଼ିଛନ୍ତି ଯେଝା ମତେ ସେ କେତେ।
କାହିଁ ଦେଖିଲା ତ ନାହିଁ ଏତେ ସେ କେତେ। କେଉଁ ସୁଖ ନୋହୁଅଛି ଚିତ୍ତେ ସେ କେତେ।
ଗୋପ ଯୁବତୀମାନେ ହେଉଛନ୍ତି କଳାକର ଜିତ ବଦନୀ, ଅର୍ଥାତ୍ ଚନ୍ଦ୍ରଠାରୁ ଅଧିକ ସୁନ୍ଦର। କେଉଁ ଚନ୍ଦ୍ର? ସାଧାରଣ ଚନ୍ଦ୍ର ନୁହେଁ, କଳଙ୍କ ରହିତ କଳାକର। କଳଙ୍କ ନଥିବ, ନିଷ୍କଳଙ୍କ ପୂର୍ଣ୍ଣଚନ୍ଦ୍ରକୁ ଜିଣି ଯାଉଥିବା, ତାକୁ ଜୟ କରୁଥିବା ସୁନ୍ଦର ମୁଖ ଧାରଣ କରିଛନ୍ତି ଗୋପାଙ୍ଗନାମାନେ। ସେମାନେ ବକ୍ରୋକ୍ତି ବା ପରସ୍ପର ବ୍ୟଙ୍ଗ ଭାଷା ପ୍ରକାଶ କରୁଛନ୍ତି। କନ୍ଦର୍ପ ରସରେ, ପ୍ରେମ ରସରେ ପରିପୂର୍ଣ୍ଣା ସେ କାନ୍ତା। କୃଷ୍ଣଙ୍କ କୃପାର ସେମାନେ ହେଉଛନ୍ତି ରସମୟୀ ପ୍ରତିମା, ସୁରସବନ୍ତା ହେଇଛନ୍ତି। କିଛି ଚିନ୍ତା ନାହିଁ, ମନ ଭିତରେ କେବଳ କୃଷ୍ଣ ପ୍ରେମ ହିଁ ନୃତ୍ୟ କରୁଛି। ସକଳ କ୍ରୀଡ଼ା କଳାପ ତାଙ୍କର କୃଷ୍ଣଙ୍କ ପାଇଁ, ସକଳ ଚିନ୍ତା ଚେତନା ତାଙ୍କର କୃଷ୍ଣଙ୍କ ପାଇଁ। ଜଣେ ଗୋପାଙ୍ଗନା କହୁଛି, ଏ ବସନ୍ତ ରାଜା ଅତି ଭାଗ୍ୟବନ୍ତ, ଭାଗ୍ୟବାନ ବସନ୍ତ ବୃନ୍ଦାବନରେ ବାସ କରିଛି। କେତେ ସୁମନ ମାନେ ଏଠି ଅଛନ୍ତି। ସୁମନ ମାନେ ଫୁଲ, ସୁମନ ମାନେ ହେଉଛନ୍ତି ପଣ୍ଡିତ, ସୁମନ ମାନେ ସାଧୁ। ତେଣୁ କେତେ ବର୍ଣ୍ଣରେ ରହିଛନ୍ତି ସୁମନରେ, ଆଉ କାମ ବାଢ଼ିଛନ୍ତି ଯେଝା ମତେ। ଇଏ ପୁଷ୍ପ ଗୁଡ଼ିକ ନିଜ ଶକ୍ତି ଅନୁସାରେ, ନିଜର ସୌନ୍ଦର୍ଯ୍ୟ ଅନୁସାରେ ସେ କନ୍ଦର୍ପର ପସରା ମେଲେଇ ଦେଇଛନ୍ତି। କେଉଁଠି ହେଲେ ଏତେ ସୌନ୍ଦର୍ଯ୍ୟର ଆଭାସ ଦେଖିବାକୁ ମିଳିନଥିଲା। ଆହା, ଏହାକୁ ଦେଖି ଅନ୍ତରରେ ଚିତ୍ତରେ ଅନନ୍ତ ସୁଖ ଜାତ ହେଉଛି।
କୃତମାଳ କଢ଼ି ମଲ୍ଲି କଢ଼ି ଫୁଲ ରଙ୍ଗଣୀ ମାଣିକ୍ୟ ଫୁଲ।
କେମନ୍ତ ଶୋଭା କର୍ଣ୍ଣିକାର କର୍ଣ୍ଣିକା କେ କରିବ ଏହା ମୂଲ ସେ କାନ୍ତି।
କେତେ ତାର ତର ଦିଶୁଛନ୍ତି ସେ କାନ୍ତି।
କେଉଁ ବିନ୍ଧାଣୀରେ ହୋଇଛନ୍ତି ସେ କାନ୍ତି। କାହା ନାମକୁ ହରୁ ନାହାନ୍ତି ସେ କାନ୍ତି।
କମନୀୟ ମଲ୍ଲି କଢ଼ି ମୋତି ମଣି ନାସା ଆଭରଣ ଦେଖ।
ପୂର୍ବକ ତୋରା କି ତୋରା ନୋହିଛି ଦେଉନାହିଁ କେତେ ସୁଖ ଗୋ କହ।
କଲେ ମଣ୍ଡନ କି ହେବ ଦେହ ଗୋ କହ।
କି ବିଚାରିବ ମନେ ଦେହ ଗୋ କହ। କୃଷ୍ଣ କରିବେ କେତେ ସ୍ନେହ ଗୋ
କନ୍ଦର୍ପ ରାଜାକୁ ସଜେଇ ଦେବା ପାଇଁ ଏ ବୃନ୍ଦାବନ କାନନ କେତେ ସୁନ୍ଦର ସୁନ୍ଦର ଫୁଲ ସୃଷ୍ଟି କରିଛି। ଏ ବସନ୍ତ କାଳରେ କୃତମାଳ କହ୍ଲି ବା କହ୍ଲାର, କୃତମାଳ ହେଉଛି ସୁନାରୀ, ସୁନାରୀ କଢ଼, ମଲ୍ଲି କଢ଼, ରଙ୍ଗଣୀ ମାଣିକ କେତେ ସୁନ୍ଦର, କେତେ ଉଜ୍ଜଳ ଦେଖାଯାଉଛନ୍ତି ଏମାନେ। କେଉଁ ବିନ୍ଧାଣୀ ତିଆରି କରିଛି, କେଉଁ କାରିଗର, କେଉଁ ସୁନାରୀ ତିଆରି କରିଛି, କେଉଁ ବଣିଆ ତିଆରି କରିଛି ଇଏ ସୁନାର ଅଳଙ୍କାର ସବୁ, ଇଏ ସମସ୍ତଙ୍କର ମନକୁ ହରଣ କରୁଛନ୍ତି। ଯଦି ଏ ଫୁଲକୁ ଆମେ ମଣ୍ଡନ କରିବା, ଦେହରେ ଅଳଙ୍କାର କରି ପିନ୍ଧିବା, ଭୂଷିତ ବିଭୂଷିତ ହେବା, ତାହେଲେ ଦେହ ଆମର କ'ଣ ନହେବ? ଅଦେହ କନ୍ଦର୍ପ କ'ଣ ନ ବିଚାରିବେ, କେତେ ପ୍ରକାର ଆମକୁ ଉଦ୍ଦାମ ନ କରିବେ, ଆଉ କୃଷ୍ଣ ଆମକୁ କେତେ ସ୍ନେହ ନ କରିବେ। ଏହିପରି ଗୋପାଙ୍ଗନାମାନେ ଭାବି ଚାଲିଛନ୍ତି ଫୁଲ ପସରାକୁ ନେଇ।
କରି ଏ ବିଚାର କଲେ ଫୁଲ ସାର ଆଭରଣ ଅଙ୍ଗେ ଶୋଭା।
କେଉଁ ସୁର ନର ଗନ୍ଧର୍ବ କିନ୍ନର ଦେଖିଲେ ନୋହିବେ ଲୋଭା ସେ କାଳେ।
କାଳୀ ରମଣ ଦେଖିଲେ ଡୋଳେ ସେ କାଳେ।
କାମିନୀ କି ପକାଇବେ ତଳେ ସେ କାଳେ। କୁଞ୍ଜ ବିହାରୀ ଧରିବେ ବଳେ ସେ କାଳେ।
କୁସୁମ ସୁବେଶ ହୋଇ ଗୋପୀ ବଂଶ କରନ୍ତେ ସୁଖେ ବିହାର।
କଜ୍ୱଳ ବରନ କଳା ମେଘ ବର୍ଣ୍ଣ ବୃନ୍ଦାବନରୁ ବାହାର ସେ କରେ।
କୁଳ ଛଡ଼ା ବଂଶ ଧରି ଧୀରେ ସେ କରେ।
କେଉଁ ଦୁର୍ଜନ ନାଶନ କରେ ସେ କରେ। କେଉଁ ସଜ୍ଜନ ବାନ ତାରେ ସେ କରେ।
ଗୋପାଙ୍ଗନା ମାନେ ମନରେ ଭାବିଲେ, ବୃନ୍ଦାବନରେ ଅନେକ ପ୍ରକାର ଫୁଲ ଫୁଟିଛି, ଏ ଫୁଲ ସବୁ ଆମ ଦେହରେ ଲଗେଇବା, କନ୍ଦର୍ପ ଉଦ୍ଦୀପିତ ହେବ, ଆଉ କୃଷ୍ଣଚନ୍ଦ୍ର ଆମକୁ ଅଧିକ ସ୍ନେହ କରିବେ। ଏହିପରି ବିଚାର କରି ଫୁଲ ବେଶରେ ସଜେଇ ହେଇ ଗୋପାଙ୍ଗନା ମାନେ ଯେତେବେଳେ ଆଗୁସାର ହେଉଛନ୍ତି, ସେ ରୂପକୁ ଦେଖିଲେ ଗନ୍ଧର୍ବ କିନ୍ନରଙ୍କର ମନ ମୋହିଯିବ। ଆଉ ଫୁଲ ହେଉଛି କୃଷ୍ଣଙ୍କର ହସ। ବିଷ୍ଣୁଙ୍କର ଗୋଟିଏ ନାମ ହେଉଛି ପୁଷ୍ପହାସ, ବିଷ୍ଣୁ ସହସ୍ର ନାମରେ ଅଛି। ତେଣୁ କୃଷ୍ଣଙ୍କର ହସକୁ ଯେତେବେଳେ ଅଙ୍ଗରେ ଧାରଣ କଲେ, ତାଙ୍କର ମଧୁର ହସକୁ, ତାଙ୍କର ଚୁମ୍ବନକୁ ଧାରଣ କଲେ। ତେଣୁ ଗୋପୀମାନେ ଫୁଲରେ ବେଶ ହେଇ ସୁଖରେ ବିହାର କରୁଛନ୍ତି। କଳା କଳେବର କୃଷ୍ଣଚନ୍ଦ୍ର କଳା ମେଘକାନ୍ତି ବୃନ୍ଦାବନରୁ ବାହାରିଲେ, ହାତରେ ଧରିଛନ୍ତି ସେଇ କୂଳ ଛଡ଼ା କୂଳବୁଡ଼ା ବଂଶୀ, ଯେଉଁ ବଂଶୀ ଦୁର୍ଜନମାନଙ୍କୁ ବିନାଶ କରେ, ସଜ୍ଜନମାନଙ୍କୁ ଉଦ୍ଧାର କରେ, ସେଇ ବଂଶୀ ଧରି କୃଷ୍ଣଚନ୍ଦ୍ର ବୃନ୍ଦାବନରୁ ବାହାରି ଆସିଲେ।
କୋଟି କୋଟି କାମ ପ୍ରାୟ ଅଭିରାମ କର୍ଣ୍ଣିକ ମକର କୁଣ୍ଡଳ।
କେକି ପୁଚ୍ଛ ଚୂଳ କଣ୍ଠେ ବନମାଳ ଶ୍ରୀମୁଖ ଚନ୍ଦ୍ର ମଣ୍ଡଳ ସେ କାହ୍ନୁ।
କାମୀ ମାନଙ୍କର କାମ ଧେନୁ ସେ କାହ୍ନୁ।
କାମିନୀ କୂଳ କୁସୁମ ଧନୁ ସେ କାହ୍ନୁ। କଷ୍ଟ ତିମିର ପୀୟୁଷ ଭାନୁ ସେ କାହ୍ନୁ।
କଳାକରକୁ ନକ୍ଷତ୍ର ପଙ୍କ୍ତି ପ୍ରାୟ ବେଢ଼ିଛନ୍ତି ଗୋପ ବାଳେ।
କେ ବେଣୁ ସଙ୍ଗ କେ ପତର କାହାଳି ବଜାବନ୍ତି କୁତୂହଳେ ସେ କେହି।
କରେ ଫୁଲ ଛନ୍ତି ଛନ୍ତି ବହି ସେ କେହି।
କୌତୁକେ ଡାକେ ରହି ରହି ସେ କେହି। କର୍ଣ୍ଣ ଲାଗି କି କି କଥା କହି ସେ କେହି।
ଭଗବାନ କୃଷ୍ଣଚନ୍ଦ୍ର କୋଟି କନ୍ଦର୍ପ ରମଣୀୟ ସୁନ୍ଦରତମ ପୁରୁଷ ବିଶ୍ୱର କୋଟି କାମ ପରି ଅଭିରାମ ଦେଖାଯାଉଛନ୍ତି। କର୍ଣ୍ଣରେ ମକର କୁଣ୍ଡଳ ପିନ୍ଧିଛନ୍ତି, କେକି ପୁଚ୍ଛ ମୟୂର ପୁଚ୍ଛ ଚୂଳ, କଣ୍ଠରେ ବନମାଳ, ଆଉ ଶ୍ରୀମୁଖ ଚନ୍ଦ୍ରମଣ୍ଡଳ ଅତ୍ୟନ୍ତ ଶୋଭାକର ଦେଖାଯାଉଛି। ଗୋପାଙ୍ଗନାମାନେ କୃଷ୍ଣଚନ୍ଦ୍ରଙ୍କୁ ଯେତେବେଳେ ଦେଖିଦେଇଛନ୍ତି, ଚନ୍ଦ୍ରକୁ ବା ଚନ୍ଦ୍ର ଚାରିପଟରେ ନକ୍ଷତ୍ରମାନେ ତାରାପନ୍ତି ବେଢ଼ିଯିବା ପରି ଗୋପାଙ୍ଗନାମାନେ କୃଷ୍ଣଚନ୍ଦ୍ରଙ୍କର ଚାରିପଟେ ବେଢ଼ି ଯାଇଛନ୍ତି। ଏବଂ ସେମାନେ କ'ଣ କରୁଛନ୍ତି? ଗୋପ ବାଳକମାନେ ମଧ୍ୟ କୃଷ୍ଣଙ୍କ ଚାରିପଟେ ଅଛନ୍ତି। କିଏ ବେଣୁ, କିଏ ଶୃଙ୍ଗ, କିଏ ପତ୍ର କାହାଳି ବଜାଉଛନ୍ତି, କିଏ ହାତରେ ଫୁଲ ଛତି ଧରିଛନ୍ତି, କୌତୁକରେ କିଏ ରହି ରହି ଡାକ ପକାଉଛନ୍ତି, ଡକା ଛାଡ଼ୁଛନ୍ତି ଏବଂ କାନରେ ଲାଗିକିରି କିଏ କାହାକୁ କେତେ କଥା କୌତୁକ କଥା କହୁଛନ୍ତି। ଏହିପରି କୃଷ୍ଣଙ୍କର ବାହାରିଲେ ସଖା ମାନଙ୍କର ଏକ ସୁନ୍ଦର ଦଳ।
କେ ଫୁଲ ଧନୁରେ ଫୁଲ ସର ସନ୍ଧି କୁସୁମ ବୃଷ୍ଟି କରଇ।
କେ ଫୁଲ ଆଲଟେ କୃବେଲି ଚାମରେ ଶ୍ରୀଅଙ୍ଗ ଶ୍ରମ ହରଇ ସେ କୃଷ୍ଣ।
କୃପା କଟାକ୍ଷେ ଗୋପୀ ସତୃଷ୍ଣ ସେ କୃଷ୍ଣ।
କପଟରେ ବଢ଼ାଇଲେ ଉଷ୍ଣ ସେ କୃଷ୍ଣ। କଲେ ସରାଗେ ତାହାଙ୍କୁ ପ୍ରଶ୍ନ ସେ କୃଷ୍ଣ।
କି ଗୋ ବାମ ନେତ୍ରୀ ମାନେ କାମ ଛତ୍ରୀ ଫୁଲ ପତ୍ରୀ ତ ତୋଳିଲ।
କେଉଁ ଅବିଚାରେ ଆପଣା ଦେହରେ କଣ୍ଡୁର ଆଣି ବୋଳିଲ ଗୋ କହ।
କାମ ତାଣ୍ଡେ ତ ମଣ୍ଡିଲ ଦେହ ଗୋ କହ।
କାଳେ ହୋଇବ ଅତି ଦୁଃସହ ଗୋ କହ। କାହିଁ ପାଇଁ ହେଲ ଏଡ଼େ ମୋହ ଗୋ କହ।
ଯେତେବେଳେ ବୃନ୍ଦାବନ କୁଞ୍ଜକାନନ ଭିତରୁ କୃଷ୍ଣଚନ୍ଦ୍ର ବାହାରି ଆସିଛନ୍ତି, ତାଙ୍କର ସଖାମାନେ ଧରିଛନ୍ତି ସୁନ୍ଦର ଭାବରେ ଧନୁ ଧରିଛନ୍ତି। ସେ ଧନୁ ହେଉଛି ଫୁଲର ଧନୁ, ଫୁଲରେ ସଜା ହେଇଛି ସେ ଧନୁ। ସେ ଫୁଲ ଧନୁରେ ଫୁଲକୁ ସର କରି କୁସୁମ ବୃଷ୍ଟି କରୁଛନ୍ତି ସଖାମାନେ, ଫୁଲ ବିଞ୍ଚି ଦେଉଛନ୍ତି ଚାରିଆଡ଼େ। କୃପା କଟାକ୍ଷରେ କୃଷ୍ଣ ଚାହିଁଛନ୍ତି ଚତୁର୍ଦିଗକୁ, ବିଶେଷ କରି ଗୋପାଙ୍ଗନାମାନେ ଯେତେବେଳେ ପହଞ୍ଚିଗଲେ, ବେଢ଼ିଗଲେ କୃଷ୍ଣଚନ୍ଦ୍ରଙ୍କୁ, କରୁଣା କଟାକ୍ଷରେ ଚାହିଁଛନ୍ତି କୃଷ୍ଣଚନ୍ଦ୍ର, ପ୍ରେମ ନେତ୍ରରେ ଗୋପାଙ୍ଗନାମାନଙ୍କୁ ଚାହିଁଛନ୍ତି, ଆଉ କପଟରେ ଗୋପାଙ୍ଗନାଙ୍କ ମନରେ ହୃଦୟରେ ଉଷ୍ଣତା ବଢ଼େଇ ଦେଇଛନ୍ତି। ଗୋପୀମାନଙ୍କୁ କୃଷ୍ଣ ପ୍ରଶ୍ନ କରୁଛନ୍ତି, ହେ ବାମନେତ୍ରୀମାନେ, ତୁମେ ତ କାମର ଛତ୍ରୀ ସ୍ୱରୂପ ଫୁଲପତ୍ରୀ ତୋଳି ଆଣିଲ, ଦେହରେ ଉନ୍ମାଦନା ସୃଷ୍ଟି କରୁଥିବା ଇଏ ଫୁଲକୁ ତୁମେ ଅଙ୍ଗରେ କାହିଁକି ସଜାଇଲ? କାମ କାଣ୍ଡେ ତ ମଣ୍ଡିଲ ଦେହ, ଏ ଫୁଲ ସରରେ କାମ କାଣ୍ଡରେ ଦେହକୁ ମଣ୍ଡିଦେଲ, ଅତି ଦୁଃସହ ହେବ, କାହିଁ ପାଇଁ ତୁମେ ଏତେ ମୋହଗ୍ରସ୍ତ ହେଇଯାଇଛ? ଏହିପରି ଏକ ସୁନ୍ଦର ପ୍ରଶ୍ନ ପଚାରିଛନ୍ତି ବେଣୁଧର ଗୋପାଙ୍ଗନାମାନଙ୍କୁ।
କୁଳ ଦେବତାଙ୍କୁ ଲାଗି କରିବାକୁ କରିଥିଲି ମୁଁ ଯତନ।
କେଉଁ ବଡ଼ ପଣେ ତାହା ଜଣେ ଜଣେ କଲ ଏଡ଼େ ଅଯତନ ଗୋ କହ।
କିମ୍ପା କରାଇଲ ଅନ୍ତର୍ଦାହ ଗୋ କହ।
କେହି ସହିବଟି ଏହି ଦେହ ଗୋ କହ। କାହିଁ ଯିବ ଆଜ ରହ ରହ ଗୋ କହ।
କେଉଁ ଗୋପୀ ବୋଲେ ତୁମ୍ଭେ ଶୁଭେ ଥିଲେ କନ୍ଦର୍ପ କରିବ କିସ।
କେବେ ପୀୟୁଷ ଖାଇଲେ ବିନାଶ କରିପାରେ ଛାର ବିଷ ହେ କାନ୍ତ।
କାହିଁ ପାଇଁ ହେଉଛ ଏମନ୍ତ ହେ କାନ୍ତ?
କିଛି ଲାଞ୍ଚ ଦେବା ହୁଅ ଶାନ୍ତ ହେ କାନ୍ତ। କିମ୍ପା ମାରୁଛ କଟାକ୍ଷ କୁନ୍ତ ହେ କାନ୍ତ।
ଭଗବାନ କୃଷ୍ଣଚନ୍ଦ୍ର କହୁଛନ୍ତି, ହେ ଗୋପାଙ୍ଗନା ମାନେ, ଇଏ ଫୁଲ ସବୁ ମୁଁ ରଖିଥିଲି ବୃନ୍ଦାବନରେ କୁଳଦେବତାଙ୍କୁ ଲାଗି କରିବା ପାଇଁ, ଆଉ ତୁମେ ନିଜର କୋଉ ବଡ଼ପଣ ଦେଖେଇ ସେ ଫୁଲ ଗୁଡ଼ିକୁ ଆଣିକିରି ଅଯତନ କରି ନିଜ ଦେହରେ ବୋଳିଦେଲ। ଏ କଥା କ'ଣ ଦେହ ସହିବ? ହଉ ହଉ, ଯଦି ଏମିତି କଲ କୁଆଡ଼େ ଯିବ ଆଜି? ରହ ରହ, କୁଆଡ଼େ ଯିବ? ଗୋପାଙ୍ଗନା ମାନେ ଉତ୍ତର ଦେଉଛନ୍ତି, ହେ କୃଷ୍ଣଚନ୍ଦ୍ର, ଆପଣ ଯଦି ଭଲରେ ଥିବେ, ଶୁଭରେ ଥିବେ, ତାହେଲେ କନ୍ଦର୍ପ ଆମର କ'ଣ କରିବ? ଯିଏ ପୀୟୁଷ ପିଇଥିବ, ଅମୃତ ପିଇଥିବ, ବିଷ କ'ଣ ତାର କିଛି କରିପାରିବ? ହେ କାନ୍ତ, କାହିଁକି ଏମନ୍ତ ହେଉଛ? କାହିଁକି ତୁମେ ଏମିତି ହେଉଛ? କିଛି ଲାଞ୍ଚ ଦେବା ହୁଅ ଶାନ୍ତ। ଯଦି ଭାବୁଛ ଆମେ ଅପରାଧୀ, ଫୁଲ ତୋଳି ଫୁଲ ଦେହରେ ବୋଳି ହେଇଯାଇଛୁ ବୋଲି, ତାହେଲେ ତୁମକୁ କିଛି ଲାଞ୍ଚ ଦିଆହେବ। କିମ୍ପା ମାରୁଛ କଟାକ୍ଷ କୁନ୍ତ, ତୁମର କଟାକ୍ଷ ଚାହାଣୀରେ, ବାଙ୍କ ଚାହାଣୀରେ କୁନ୍ତ ଭୂଷି ଦେଉଛ ଆମ ହୃଦୟରେ, ସେମିତି ଭୂଷଣା ଲାଞ୍ଚ ଦିଆଯିବ, ଅପେକ୍ଷା କର।
କେଶବ ବୋଲନ୍ତି କେବେ ହେ ମୋ ଶାନ୍ତି ନୋହିବି ଏ ମୋ ପ୍ରମାଣ।
ଉଚ୍ଚ ଶମ୍ଭୁ ଶିରେ ଦେଉଅଛି କର, ମୋତେ କଂସ ମାମୁରାଣ ଗୋ କେହି।
କୁଞ୍ଜ ବନୁ ଆଜ ଯିବ ନାହିଁ ଗୋ କେହି।
କାମଦେବଙ୍କୁ ଡରିଲ ନାହିଁ ଗୋ କେହି। କଟାକ୍ଷରେ ମୋତେ ଚାହଁ ନାହିଁ ଗୋ କେହି।
କୃଷ୍ଣ ବାଣୀ ଶୁଣି ବରଜର ମଣି ଫୁଲ ମାଳେ ମାଳେ ନେଇ।
କରୁଛୁ ବରଣ ତୁମ୍ଭେ ଆମ୍ଭ ପ୍ରାଣ ବୋଲି ଗଳାରେ ଲମ୍ବାଇ ସେ କେହି।
କଟାକ୍ଷରେ ବକ୍ର କରି ଚାହିଁ ସେ କେହି।
କୌତୁକେ ଗଲେ ରହି ରହି ସେ କେହି। କଞ୍ଜ ନୟନ ହୃଦୟ ମୋହି ସେ କେହି।
ଗୋପାଙ୍ଗନା ମାନେ କହୁଛନ୍ତି, ହେ କୃଷ୍ଣଚନ୍ଦ୍ର, କଟାକ୍ଷ କୁନ୍ତ ମାରନା, ଲାଞ୍ଚ ଦିଆଯିବ। କିନ୍ତୁ କେଶବ କହୁଛନ୍ତି, ଯେତେ ଲାଞ୍ଚ ଦେଲେ ମୁଁ ଶାନ୍ତି ଲାଭ କରିବି ନାହିଁ। ଗୋପୀମାନଙ୍କର ବକ୍ଷସ୍ଥଳରେ ହସ୍ତ ଦେଇ କୃଷ୍ଣ କହୁଛନ୍ତି, କୁଚ ଶଙ୍କରରେ ହାତ ଦେଇ ମୁଁ କହୁଛି, କଂସ ମାମୁର ରାଣ ଖାଇ କହୁଛି, ତୁମେ ଆଜି କୁଞ୍ଜବନରୁ କେହି ଯିବ ନାହିଁ। କାମଦେବଙ୍କୁ ତୁମର ଡର ନାହିଁ? କଟାକ୍ଷରେ ମୋତେ ଥରେ ହେଲେ ଚାହଁ ନାହିଁ। କୃଷ୍ଣବାଣୀ ଶୁଣି ବରଜ ରମଣୀ ଫୁଲ ମାଳେ ମାଳେ ନେଇ, ସମସ୍ତେ ଗୋଟିଏ ଗୋଟିଏ ଫୁଲମାଳ ନେଇ କୃଷ୍ଣଙ୍କ ଗଳାରେ ଲମ୍ବେଇ ଦେଇ କହିଲେ, କରୁଛୁ ବରଣ ତୁମ୍ଭେ ଆମ୍ଭ ପ୍ରାଣ ବୋଲି ଗଳାରେ ଲମ୍ବାଇ ସେ କେହି ପୁଣି କିଏ କଟାକ୍ଷରେ ବକ୍ର କରି କୃଷ୍ଣଙ୍କୁ ଚାହିଁଛନ୍ତି, କୌତୁକରେ ରହି ରହି ଚାଲୁଛନ୍ତି। କଞ୍ଜନୟନ କୃଷ୍ଣଚନ୍ଦ୍ରଙ୍କର ହୃଦୟକୁ ସେମାନେ ମୋହି ଦେଉଛନ୍ତି।
କନକ ବରଣୀ କୁମ୍ଭୀ କୁମ୍ଭସ୍ତନୀ ଗୋପେ ପ୍ରବେଶ ହୋଇଲେ।
କମଳ ହରସ ଘେନି ସାତ ଅଶ୍ୱ ଚରମାଚଳ ଛୁଇଁଲେ ସେ କାଳ।
କଲା କନ୍ଦର୍ପେ ମନ ଚଞ୍ଚଳ ସେ କାଳ।
କିଛି ତୁଟାଇଲା ଲଜ୍ଜା ବଳ ସେ କାଳ। କିବା କନ୍ୟା ଯୁବା ସନ୍ଧି ବେଳ ସେ କାଳ।
କଳାକର କଳା ପ୍ରକାଶି ଆସଇ ନୟନକୁ ସୁଖ ଦାୟୀ।
କୁସୁମ ବେଳ ପରବେଶ ବହୁତ ଦୂରରେ ନାହିଁ ସେ କାଳ।
କହୁଁ କହୁଁ ଦିଶିଲା ମଞ୍ଜୁଳ ସେ କାଳ।
କରାଇଲା ଦ୍ୱିଜଙ୍କୁ ତରଳ ସେ କାଳ। କୋକ ଶୋକ ଦେବାରେ କୁଶଳ ସେ କାଳ।
ହେମାଙ୍ଗିନୀ ଗୋପାଙ୍ଗନା ମାନେ ପୁରରେ ଗୋପରେ ପ୍ରବେଶ କଲେ। ପଦ୍ମର ହର୍ଷ ଚାଲିଗଲା, ସନ୍ଧ୍ୟାକାଳ ଆସିଗଲା। ସୂର୍ଯ୍ୟ ଅସ୍ତାଚଳକୁ ଛୁଇଁଲେ ସାତ ଅଶ୍ୱକୁ ନେଇ। କନ୍ଦର୍ପରେ ମନ ଚଞ୍ଚଳ ହେଲା ଏବଂ କଳାକର କଳା ଚନ୍ଦ୍ରକଳା ପ୍ରକାଶ ହେଲା। ନେତ୍ର ଆନନ୍ଦ ପ୍ରଦାନ କଲା, କୁସୁମ ଫୁଲ ବିକାଶ ହେଲେ ଏବଂ ସେହି ସମୟରେ ମଞ୍ଜୁଳ ଦେଖାଗଲା କଳାକାର ବା କଳାକର। ସିଏ ଦ୍ୱିଜମାନଙ୍କୁ ତରଳ କରେଇଦେଲା। ଦ୍ୱିଜ ହେଉଛନ୍ତି ଚଢ଼େଇ ପକ୍ଷୀମାନେ ତରଳ ହେଇଗଲେ। ସନ୍ଧ୍ୟାବନ୍ଦନ କରିବା ପାଇଁ ଦ୍ୱିଜ ବ୍ରାହ୍ମଣମାନେ ଚଞ୍ଚଳ ହେଲେ, କିନ୍ତୁ ଚକ୍ରବାକ ଚକ୍ରବାକୀ ଦୁଃଖରେ ଭାଙ୍ଗି ପଡ଼ିଲେ।
କି ବାବାର ବଧୁ ନିଧୁବନ ଆସେ ହୋଇ ଅନୁରାଗବତୀ।
କରି ଅଙ୍ଗ ଶୋଭା ଉଭା ହେଲା ପ୍ରାୟ ଦିଶେ ନିଶା ମୁଖ ଜ୍ୟୋତି ସେ କାଳେ।
କମ୍ଭୁ ଘୋଷ ଶୁଭେ ଦେବ ଆଳେ ସେ କାଳେ।
କଲେ ଧେନୁ ଦୋହନ ଗୋପାଳେ ସେ କାଳେ। କାମୀ ପ୍ରବେଶ ସଂକେତ ସ୍ଥଳେ ସେ କାଳେ।
କହୁ କହୁ ଅନ୍ଧକାର କଲା ଅନ୍ଧ ଲଭିବାରୁ ରବି ଦୀପ।
କୃପଣଙ୍କ ଧନ ପ୍ରାୟ ହେଲା ଜନ ମାନଙ୍କର ଦେବ ଦୀପ ସେ କଳା।
କେଉଁ ଲୋକଙ୍କୁ ହେଲା ଶୃଙ୍ଖଳା ସେ କଳା।
କୂଳ ତାଙ୍କୁ କରାଇଲା ଲୀଳା ସେ କଳା। କିବା ଚୋର ନେତ୍ର ସୁଖ ମାଳା ସେ କଳା।
ସନ୍ଧ୍ୟାକାଳ ଏପରି ଦେଖାଗଲା, କବି କହୁଛନ୍ତି ବାରବଧୂ ବାରାଙ୍ଗନା ନିଧୁବନ ପାଇଁ ମିଳନ ପାଇଁ ସତେ ଯେପରି ଅନୁରାଗବତୀ ହେଇ ସେ ଦଣ୍ଡାୟମାନା ହେଇଛି। ଏହିପରି ଅଙ୍ଗଶୋଭା ପ୍ରକାଶ କରିଛି ନିଶାମୁଖ ସନ୍ଧ୍ୟାର। ଦେବତା ଆଳରେ ଦେବ ମନ୍ଦିରରେ ଶୁଭିଲା କମ୍ବୁ ଘୋଷ ଶଙ୍ଖନାଦ। ଗୋପାଳମାନେ ଗୋଦୋହନ କଲେ, କାମୀମାନେ ତାଙ୍କର ସଂକେତ ସ୍ଥାନରେ ପ୍ରବେଶ ହେଲେ ଏବଂ ରବି ଦୀପ ସୂର୍ଯ୍ୟ ସ୍ୱରୂପ ଦୀପ ଲିଭିଯିବାରୁ ଅନ୍ଧକାର ହେଇଗଲା। ସମସ୍ତ ଲୋକମାନଙ୍କୁ ଶୃଙ୍ଖଳାବଦ୍ଧ କରିଦେଲା। କିନ୍ତୁ କୂଳଟାମାନେ ସେମାନେ ତାଙ୍କର ଅଭିସାର କଲେ, ଲୀଳା କଲେ। ଆଉ ଚୋରର ନେତ୍ର ଆନନ୍ଦିତ ହେଲା, ଚୋର ନେତ୍ର ସୁଖମାଳା ହେଇଗଲା ସେଇ ସନ୍ଧ୍ୟାକାଳ।
ଆଜି ତ ସମୟ ହେଇଯାଇଛି। ରସକଲ୍ଲୋଳ କାବ୍ୟର ତ୍ରୟୋଦଶ ଛାନ୍ଦର 18 ପଦ ସହ କାର୍ଯ୍ୟକ୍ରମକୁ ଏଇଠି ଶେଷ କରୁଛୁ।
ଏହି ଛାନ୍ଦର ଅବଶିଷ୍ଟାଂଶ ଆଗାମୀ ଅଧ୍ୟାୟରେ।
ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।